ମୟୁରଭଞ୍ଜ ଟଙ୍ଗାବିଳା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା ବୋଲେରୋ, ଦୁଇ ମୃତ, ଦୁଇ ଗୁରୁତର। ଏପଟେ ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ କାର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସରିଲା କଣ୍ଟ, ଗଠନ ହେଲାନି ଟ୍ରିବ୍ୟୁନାଲ। ଆଜିଠୁ ଲୋୟର ପିଏମ୍ଜିରେ ମହାନଦୀ ବଞ୍ଚାଅ କମିଟିର ପ୍ରତୀକାତ୍ମକ ଧାରଣା। ବିଳମ୍ବ ପାଇଁ କେନ୍ଦ୍ରକୁ ଘେରିଲେ ବିଜେଡି ଓ କଂଗ୍ରେସ। ଯୁବରାଜଙ୍କ ଅଭିଷେକ ପାଇଁ ତତ୍ପରତା। ଆଜି ବସୁଛି କଂଗ୍ରେସ ୱାର୍କିଂ କମିଟି ବୈଠକ। ରାହୁଲଙ୍କୁ ସଭାପତି କରିବା ନେଇ ଆରମ୍ଭ ହେବ ଔପଚାରିକ ପ୍ରକ୍ରିୟା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ଆଜି ଓଡ଼ିଶା ଆସୁଛନ୍ତି ତିବ୍ବତ ଧର୍ମଗୁରୁ ଦଲାଇ ଲାମା। ନବୀନ ନିବାସରେ ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ। ଆସନ୍ତାକାଲି ଯିବେ ଗଜପତି ଜିଲ୍ଲା ଚନ୍ଦ୍ରଗିରି। ଭାରତ ଏବଂ ଆଜିଠୁ 48ତମ ଗୋଆ ଫିଲ୍ମ ଫେଷ୍ଟିଭାଲ। ମାଜିଦ ମାଜିଦଙ୍କ ବିୟଣ୍ଡ ଦ କ୍ଲାଉଡ୍ସ ହେବ ଉଦ୍ଘାଟନୀ ଫିଲ୍ମ। ପ୍ରଦର୍ଶିତ ହେବ 82ଟି ଦେଶର 195 ଚଳଚ୍ଚିତ୍ର। 10 ଦିନ ଧରି ଚାଲିବ ସିନେମା ମହାକୁମ୍ଭ। ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଦୁଃଖଦ ଖବରରୁ। ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଟଙ୍ଗାବିଲା ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଗଛରେ ବୋଲେରୋ ପିଟି ହୋଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଦୁଇ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଗୁରୁତରମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତମାନେ ଯଶୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମୟୁରଭଞ୍ଜ ପ୍ରତିନିଧି ରାଧାଶ୍ୟାମ ପ୍ରଧାନ। ରାଧାଶ୍ୟାମ, ଦୁର୍ଘଟଣାର କାରଣ ସମ୍ପର୍କରେ ଜଣାପଡ଼ିଲାଣି, ଆହତମାନଙ୍କ ଅବସ୍ଥା ଏବେ କିଭଳି ଅଛି?
ହଁ, ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଗତକାଲି ବିଳମ୍ବିତ ରାତିରେ ସେ ଜିଆଣୀ ଗ୍ରାମର କିଛି ଯୁବକ ଗୋଟେ ଢାବାକୁ ଯାଇଥିଲେ ଏବଂ ସେମାନେ ଯେତେବେଳେ ବିଳମ୍ବିତ ରାତିରେ ଫେରିଛନ୍ତି, ନିଜେ ଗୋଟେ ଗଛ ସେ ବୋଲେରୋ ଗୋଟେ ସହିତ ଧକ୍କା ଦେଇଛି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯୋଉଥିରେ କି 2 ଜଣ ମରିଛନ୍ତି ଏବଂ 2 ଜଣ ଆହତ, ଗୁରୁତର ଆହତ ହେଇଛନ୍ତି। ମୃତକମାନେ ବର୍ତ୍ତମାନ ଯଶୀପୁର ହସ୍ପିଟାଲକୁ ଯାଇଥିଲେ ଏବଂ ବର୍ତ୍ତମାନ ସେ ଗୁରୁତର ମାନଙ୍କୁ କରଞ୍ଜିଆ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଓକେ, ଆହତମାନଙ୍କର ଅବସ୍ଥା କିଭଳି ଅଛି ବର୍ତ୍ତମାନ ରାଧାଶ୍ୟାମ?
ଆହତମାନେ ବର୍ତ୍ତମାନ ଗୁରୁତର ଅଛନ୍ତି। ସେ 2 ଜଣଙ୍କୁ ଯାକ ବର୍ତ୍ତମାନ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ସୂଚନା ପାଇଁ। ରାଧାଶ୍ୟାମ ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଦୁର୍ଘଟଣା। ଢାବାରୁ ଖାଇସାରି ଫେରିବା ସମୟରେ ନିୟନ୍ତ୍ରଣ ହରାଇ ଗଛରେ ପିଟିବା ଯୋଗୁଁ ବୋଲେରୋଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ଜଣ ପ୍ରାଣ ହରାଇଛନ୍ତି ଏବଂ ଗୁରୁତର ଦୁଇ ଜଣଙ୍କୁ କରଞ୍ଜିଆକୁ ନିଆଯାଉଛି। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ସଡ଼କ ଦୁର୍ଘଟଣା। କାର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଗୋଡ଼ିପଡ଼ା ନିକଟରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ଖୋର୍ଦ୍ଧା ବାଣପୁର ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ରାସ୍ତାରୋକ ଏବେ ବି ଜାରି ରହିଛି?
ହଁ, ବର୍ତ୍ତମାନ ସୂଚନା ଦେବାକୁ ଚାହିଁବି ଯେ ଶକ୍ତି ସାହି ରାସ୍ତା ଅବରୋଧ ହଟିଛି। ଜକିଆ ଥାନା ପୋଲିସ ନିଜେ ଆଇଆଇସି ପହଞ୍ଚି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଟ୍ରକ୍ ଯୋଉ କାରଟି ଧକ୍କା ଦେଇଥିଲା ବାଇକକୁ, କାର ଡ୍ରାଇଭର ଅଟକ ଅଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ। ଯାହା ସୂଚନା ରହିଛି ଯେ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ସେ ହେଉଛନ୍ତି ସ୍ଥାନୀୟ ମୋଟା ଗାଁର ଦେବ ଜେନା ବୋଲି ତାଙ୍କର ପରିଚୟ ମିଳିଛି। ତେବେ ଘଟଣାସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ସାମାନ୍ୟ ରହିଛି। ତଥାପି ଯେହେତୁ ସ୍ଥାନୀୟ ଲୋକାଲ ଲୋକ ଜଣଙ୍କର ଡେଥ୍ ହେଇଛି, ତାକୁ ନେଇ ପ୍ରଥମେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତା ଅବରୋଧ ହଟିଛି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଖୋର୍ଦ୍ଧା ଗୋଡ଼ିପଡ଼ା ନିକଟରେ ଯେଉଁ ରାସ୍ତାରୋକ ହୋଇଥିଲା ତାହା ହଟିଯାଇଛି। ସ୍ଥାନୀୟ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ଉତ୍ତେଜନା କମିଛି, କିନ୍ତୁ ଏବେ ବି ଉତ୍ତେଜନା ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଇନାହିଁ। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି ରାସ୍ତାରେ। କାର ଧକ୍କାରେ ଜଣେ ସ୍ଥାନୀୟ ଲୋକଙ୍କର, ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇକି ଉତ୍ତେଜନା ଦେଖାଦେଇଥିଲା।
ପରବର୍ତ୍ତୀ ଖବରକୁ ଯିବା। ଜମି ଜାଲିଆତି ମାମଲାରେ ମୟୁରଭଞ୍ଜର ପୂର୍ବତନ ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଗିରଫ କରାଯାଇଛି। କିଛି ଦିନ ତଳେ ବିଜେପିରୁ ନିଲମ୍ବିତ ହୋଇଥିବା ବେଳେ ଏବେ ଜମି ଠକେଇ ମାମଲାରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପୁଲିସ ଗିରଫ କରିଛି। କଟକ ଚହଟା ଘାଟରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ କମିଶନରେଟ୍ ପୁଲିସ ଗିରଫ କରିଛି। କୋଟିଏ ଟଙ୍କାର ଜମି ଜାଲିଆତି ମାମଲାରେ ତାଙ୍କୁ ପୁଲିସ ଗିରଫ କରିଛି। 2 ଦିନ ତଳେ ତାଙ୍କ ଘରେ ଚଢ଼ାଉ କରିଥିଲା ପୁଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ବିରୁଦ୍ଧରେ କ'ଣ ମାମଲା ରୁଜୁ କରିଛି ପୁଲିସ, କ'ଣ ଦଫା ଲାଗିଛି ଏବଂ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ କି ଆଜି?
ଦେଖନ୍ତୁ, ଯଦି କୃଷ୍ଣଚନ୍ଦ୍ରଙ୍କ ବିରୁଦ୍ଧରେ ଲାଗିଥିବା ମାମଲା କଥା କହିବା, ଦଫା ଗୁଡ଼ିକ କଥା କହିବା, ତେବେ ଜମି ଜାଲିଆତି ନେଇ ତାଙ୍କ ନାଁରେ ଗୋଟେ ଠକେଇ ମାମଲା ଇନଫୋସିଟି ଥାନାରେ ରୁଜୁ ହୋଇଛି ଏବଂ ସେ କ୍ରମରେ ଇନଫୋସିଟି ଥାନା ପୋଲିସ ତାଙ୍କ ବିରୁଦ୍ଧରେ ଏକ କେସ୍ ରୁଜୁ କରିଥିଲା କିଛି ଦିନ ତଳେ ଏବଂ ତାଙ୍କୁ ଖୋଜିଥିଲା ଏବଂ ସେ ନେଇକି ମୟୁରଭଞ୍ଜରେ ମଧ୍ୟ ଚଢ଼ାଉ କରିଥିଲା, କିନ୍ତୁ ସେଠାରେ କୃଷ୍ଣଚନ୍ଦ୍ରଙ୍କୁ ପାଇନଥିଲା। ତାପରେ କୃଷ୍ଣଚନ୍ଦ୍ର ସେବେଠାରୁ ହିଁ ଫେରାର ଥିଲେ। ତେବେ 2012 ମସିହାରେ ଏହି ମାମଲାଟି ଜଣେ ମହିଳାଙ୍କୁ ନନ୍ଦନକାନନ ଅଞ୍ଚଳରେ ଗୋଟେ ଜମି ଯୋଉଟାକି ପୂର୍ବରୁ ବିକ୍ରି ହୋଇଥିଲା ତାକୁ ପୁଣି ଥରେ ଆଉ ଥରେ ବେଆଇନ ଭାବେ ସମ୍ପୃକ୍ତ ମହିଳାଙ୍କୁ ଜମି ବିକ୍ରି କରିଥିଲେ ଏବଂ ସେଇ ମାମଲାରେ ପୋଲିସ ତାଙ୍କୁ ଖୋଜୁଥିଲା। ତେବେ ପାଖାପାଖି 5 ଦିନର ଏହି ଲୁଚକାଳି ଖେଳ ଗତକାଲି ରାତି ପାଖାପାଖି 10:30 ସମୟରେ ଅନ୍ତ ହୋଇଥିଲା। ବିଡ଼ାନାସୀ ଅଞ୍ଚଳରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ଭେଟିବାକୁ ଆସିଥିବା ସମୟରେ କୃଷ୍ଣଚନ୍ଦ୍ରଙ୍କୁ ଇନଫୋସିଟି ଥାନା ପୋଲିସ ଏବଂ କଟକ କମିଶନର ସ୍ୱତନ୍ତ୍ର ସ୍କ୍ୱାଡ ଗିରଫ କରିଥିଲା। ଗିରଫ କରାଯିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଇନଫୋସିଟି ଥାନାକୁ ନିଆଯାଇଛି ଏବଂ ସେଠାରେ ତାଙ୍କୁ ପଚରାଉଚରା କରାଯାଇଛି। ଯାହା ଆମେ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହ ଶକ୍ତି ସାଇ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଅନୁମାନ କରାଯାଉଛି ଦିନ 12ଟା ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି ଜାମିନ ତ ତାଙ୍କୁ ମିଳିବ ନାହିଁ, କିନ୍ତୁ ଗୋଟେ ଲମ୍ବା ସମୟ ପାଇଁ କୃଷ୍ଣଚନ୍ଦ୍ର ଜେଲ ଯିବେ। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କୃଷ୍ଣଚନ୍ଦ୍ରଙ୍କୁ ଶେଷରେ ଗତକାଲି ରାତିରେ ଗିରଫ କରାଯାଇଛି ଏବଂ ଜମି ଜାଲିଆତି ନେଇ ତାଙ୍କ ବିରୋଧରେ ମାମଲା ରହିଛି। ତାଙ୍କୁ ଆଜି ପାଖାପାଖି ଦିନ 12ଟା ସମୟରେ କୋର୍ଟ ଚାଲାଣ କରାଯିବାର ସମ୍ଭାବନା ରହିଛି ଏବଂ ଯେଉଁଭଳି ଭାବରେ ସଙ୍ଗୀନ ଦଫା ଲାଗିଛି ତାଙ୍କ ବିରୋଧରେ ଜାମିନ ମିଳିବାର ମଧ୍ୟ କୌଣସି ସମ୍ଭାବନା ନାହିଁ। କୃଷ୍ଣଚନ୍ଦ୍ର ମହାପାତ୍ର ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ବିଜେପିର ପୂର୍ବତନ ସଭାପତି। ତାଙ୍କୁ ଦଳ କିଛିଦିନ ପୂର୍ବରୁ ନିଲମ୍ବିତ ମଧ୍ୟ କରିଥିଲା। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସଭାପତି କରିବା ପାଇଁ ପ୍ରସ୍ତୁତି ସ୍ୱରୂପ ଆଜି ବସୁଛି କଂଗ୍ରେସ ୱାର୍କିଂ କମିଟି ବୈଠକ। ବୈଠକରେ ନୂଆ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ତାରିଖ ଓ ଅନ୍ୟାନ୍ୟ ପ୍ରକ୍ରିୟା ଘୋଷଣା ହେବ। ସଭାପତି ପଦ ପାଇଁ ରାହୁଲ ହିଁ ଏକମାତ୍ର ପ୍ରାର୍ଥୀ ଅଛନ୍ତି। ଆଉ କେହି ପ୍ରାର୍ଥୀ ନହେଲେ ବର୍ତ୍ତମାନ ଉପସଭାପତି ଥିବା ରାହୁଲ ଗାନ୍ଧୀ ସଭାପତି ହେବା ଏକ ପ୍ରକାର ନିଶ୍ଚିତ।
ରାହୁଲ ଧରିବେ କଂଗ୍ରେସର ମଙ୍ଗ। ସୋମବାର ବସୁଛି କଂଗ୍ରେସ ୱାର୍କିଂ କମିଟି ବୈଠକ। ସଭାପତି ନିର୍ବାଚନ ତାରିଖ ହେବ ଘୋଷଣା। ଦୌଡ଼ରେ ରାହୁଲ ଏକମାତ୍ର ପ୍ରାର୍ଥୀ ଥିବା ସୂଚନା। ରାହୁଲ ଗାନ୍ଧୀ ହେବେ କଂଗ୍ରେସର ନୂଆ ସଭାପତି। ନୂଆ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ତାରିଖ ଓ ଅନ୍ୟାନ୍ୟ ପ୍ରକ୍ରିୟା ଘୋଷଣା ନେଇ ସୋମବାର ବସୁଛି କଂଗ୍ରେସ ୱାର୍କିଂ କମିଟି ବୈଠକ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ବାସଭବନ 10 ଜନପଥରେ ସକାଳ 10:30ରେ ବସିବ ବୈଠକ। ଏଥିରେ କଂଗ୍ରେସ ସଭାପତି ନିର୍ବାଚନ ସମ୍ପର୍କରେ ବିଚାର ବିମର୍ଶ କରାଯାଇ ତାରିଖ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କଂଗ୍ରେସ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପାଇଁ 10ରୁ 15 ଦିନ ଲାଗିପାରେ। ସଭାପତି ପଦ ପାଇଁ ରାହୁଲ ହିଁ ଏକମାତ୍ର ପ୍ରାର୍ଥୀ ଅଛନ୍ତି। ଯଦି ଅନ୍ୟ କୌଣସି ନେତା ସଭାପତି ପଦ ପାଇଁ ନିର୍ଦ୍ଧାରିତ ସମୟ ଭିତରେ ନାମାଙ୍କନ ପତ୍ର ଦାଖଲ ନ କରନ୍ତି, ତାହେଲେ କଂଗ୍ରେସର ବର୍ତ୍ତମାନ ଉପସଭାପତି ଥିବା ରାହୁଲ ଗାନ୍ଧୀ ସଭାପତି ହେବେ। କଂଗ୍ରେସ କାର୍ଯ୍ୟକାରୀ କମିଟି ନିଷ୍ପତ୍ତିକୁ ବୈଠକରେ ଗୃହୀତ କରାଯିବ। ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ପୂର୍ବରୁ ରାହୁଲ ସଭାପତି ହେବା ଅନୁମାନ କରାଯାଉଛି।
कल तो हम बैठने वाले हैं, कल रेजोल्यूशन और निर्णय होगा, जो कुछ भी निर्णय होगा तो आपको बताएंगे वो।
राहुल जी ऐसे नेता हैं जो सड़क से लेकर संसद तक एक आम नागरिक के लिए लड़ाई लड़ते हैं, गरीब की लड़ाई लड़ते हैं, किसान की लड़ाई लड़ते हैं, युवकों की रोजगार की लड़ाई लड़ रहे हैं। तो राहुल जी, जिस तरह से मैं समझती हूँ राहुल जी मेहनत कर रहे हैं, पूरे देश में हर कोने कोने में जाके हर उस व्यक्ति की आवाज उठा रहे हैं।
କଂଗ୍ରେସ ସଭାପତି ନିର୍ବାଚନ ତାରିଖ ଘୋଷଣା ହେବା ପାଇଁ ସିଡବ୍ଲ୍ୟୁସି ବୈଠକ ଡାକିବା ଜରୁରୀ। ତେଣୁ ନିଜେ ସୋନିଆ ଗାନ୍ଧୀ ସିଡବ୍ଲ୍ୟୁସି ବୈଠକ ଡାକିବା ନେଇ ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ଦଳର ସଭାପତି ନିର୍ବାଚନ ସହ ଆଭ୍ୟନ୍ତରୀଣ ନିର୍ବାଚନ ପ୍ରକ୍ରିୟା ଶେଷ କରିବ ବୋଲି କଂଗ୍ରେସ ପୂର୍ବରୁ ନିର୍ବାଚନ କମିଶନଙ୍କୁ ଅବଗତ କରାଇସାରିଛି। ନିର୍ବାଚନ କମିଶନ ମଧ୍ୟ 2017 ଡିସେମ୍ବର ସୁଦ୍ଧା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସାରିବା ପାଇଁ ପୂର୍ବରୁ ଏକ ବର୍ଷର ସମୟସୀମା ଦେଇଥିଲେ। ନିକଟରେ ଦିଲ୍ଲୀ, ଓଡ଼ିଶା, ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ତାମିଲନାଡୁ ପିସିସି ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସଭାପତି ପଦ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଗୃହୀତ କରିସାରିଛନ୍ତି। ବର୍ତ୍ତମାନ କଂଗ୍ରେସ ସଭାପତି ଥିବା ସୋନିଆ ଗାନ୍ଧୀ 19 ବର୍ଷ ଧରି ଏହି ପଦରେ ରହିଆସିଛନ୍ତି। ସୋନିଆ ଦଳର ସର୍ବାଧିକ ସମୟ ପାଇଁ ସଭାପତି ହେବାର ଗୌରବ ହାସଲ କରିଛନ୍ତି। ସେପଟେ ଆମେଥିରୁ ସାଂସଦ ଥିବା ରାହୁଲ 2013 ଜୟପୁର କଂଗ୍ରେସ ଅଧିବେଶନରେ ଦଳର ଉପସଭାପତି ହୋଇଥିଲେ। ଏଥିସହିତ କଂଗ୍ରେସର ଛାତ୍ର ଯୁବ ସଂଗଠନ ସହ ସେ କାମ କରିଛନ୍ତି। ଆଉ ଏବେ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି 47 ବର୍ଷୀୟ ରାହୁଲ। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ 2019 ଲୋକସଭା ନିର୍ବାଚନ ଲଢ଼ିବା ନିଶ୍ଚିତ। Bureau report, ETV news.
ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ଆଜି ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଭୁବନେଶ୍ୱରରେ ରାତ୍ରି ଯାପନ କରିବା ପରେ 21 ତାରିଖ ଦିନ ସେ ବିଭିନ୍ନ ଅନୁଷ୍ଠାନର ଲୋକଙ୍କୁ ଭେଟିବା ସହ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଯିବାର କାର୍ଯ୍ୟକ୍ରମ ରହିଛି। 22 ତାରିଖ ଦିନ ସେ କୋଲକାତା ଫେରିବେ। ଧର୍ମଗୁରୁ ଦଲାଇ ଲାମାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ମହାନଦୀକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମୟ ପୂରଣ ହୋଇଥିଲେ ବି ଟ୍ରିବ୍ୟୁନାଲ ଗଠନ ହୋଇନଥିବାରୁ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ଜଳ ବିବାଦକୁ ନେଇ ସଂଶୋଧିତ ଆଇନ ଆସିବାକୁ ଥିବାରୁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ କରାଯାଇ ନଥିବା କେନ୍ଦ୍ର ସରକାର ସଫେଇ ଦେଇଛନ୍ତି। ହେଲେ ବିଜେଡି ଓ କଂଗ୍ରେସର କହିବା କଥା, ଛତିଶଗଡ଼କୁ ସୁହାଇବା ଭଳି ସମସ୍ତ କାର୍ଯ୍ୟ କରୁଛି କେନ୍ଦ୍ର। ଏହାରି ଭିତରେ ଆଜିଠାରୁ ମହାନଦୀ ବଞ୍ଚାଅ କମିଟି ଆରମ୍ଭ କରୁଛି ପ୍ରତୀକାତ୍ମକ ଆନ୍ଦୋଳନ।
କଣ୍ଟ ପୁରିଲା, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କେନ୍ଦ୍ର ସରକାର ମହାନଦୀ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କଲେନି। ନଦୀ ବିବାଦ ସମାଧାନ ପାଇଁ ସଂଶୋଧିତ ନିୟମ ଆସିବାକୁ ଥିବାରୁ ଏହି ଟ୍ରିବ୍ୟୁନାଲ ଗଠନ କରାଯାଇ ନଥିବା କେନ୍ଦ୍ର ସରକାର ସଫେଇ ଦେଇଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଆଇନ ମନ୍ତ୍ରୀ ଦିଲ୍ଲୀ ଯାଇ ସମସ୍ତ ବିଷୟ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ସେପଟେ ମହାନଦୀକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କେନ୍ଦ୍ର ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ଛତିଶଗଡ଼କୁ ସୁହାଇଲା ଭଳି କେନ୍ଦ୍ର ସରକାର କାର୍ଯ୍ୟ କରିଥିବା ଅଭିଯୋଗ କରିଛନ୍ତି ଉଭୟ ଦଳ।
भारत सरकार का काम है कि दोनों राज्यों के बीच प्रेम से वार्ता करके रास्ता निकले। अगर नहीं होगा तो जो कानून की प्रक्रिया वो फॉलो की जाएगी। ये कोई विवाद का विषय नहीं बनना चाहिए। अच्छा होगा दोनों राज्यों के बीच में प्रेम से फैसला हो जाए।
ଯେ ଏଟା ହେଇପାରୁନି ଏଇଥିପାଇଁ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ତତ୍ସହିତ ଯେଉଁ ରାଜ୍ୟରେ ଆମର ଡିସ୍ପ୍ୟୁଟ୍ ହେଉଛି ସେ ରାଜ୍ୟରେ ମଧ୍ୟ ବିଜେପି ସରକାର ଅଛି। ସୁପ୍ରିମକୋର୍ଟ କହିଲା ପରେ ସେମାନେ କରୁନାହାନ୍ତି। ତାଙ୍କର କାହା ପ୍ରତି ଭୟ ନାହିଁ, ନା ଆଇନ ପ୍ରତି ଭୟ ଅଛି ନା ସମ୍ବିଧାନ ପ୍ରତି ଭୟ ଅଛି।
ଛତିଶଗଡ଼ ସରକାର, ବିଜେପି ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ଏଇଟା ଟାଇମ୍ ଟେକିଂ ଆଫେୟାର୍ସ, ୟା ଭିତରେ ସେ ତାଙ୍କ କାର୍ଯ୍ୟଗୁଡ଼ିକ କମ୍ପ୍ଲିଟ୍ କରିଦେବେ। ଏଇଟା ଓଡ଼ିଶା ପ୍ରତି ବଡ଼ ଅବିଚାର।
ଅନ୍ୟପକ୍ଷରେ 20 ତାରିଖରୁ ମହାନଦୀ ବଞ୍ଚାଅ ଅଭିଯାନ କମିଟି ପକ୍ଷରୁ ଭୁବନେଶ୍ୱରରେ ପ୍ରତୀକାତ୍ମକ ଆନ୍ଦୋଳନ ଆରମ୍ଭ ହେବ। ଏହି ଆନ୍ଦୋଳନ ଅହରାତ୍ର ଚାଲିବା ସହ ଖୁବ୍ ଶୀଘ୍ର ମହାନଦୀ କୂଳେ କୂଳେ ଏକ ମାରାଥନ ଆୟୋଜନ କରିବାକୁ ଯୋଜନା କରିଛି କମିଟି।
ଏଇ କ୍ଷେତ୍ରରେ ଏଇଟା ସମ୍ବିଧାନକୁ ଅବମାନନା କରାହେଉଛି। ଆମେ ୟାର ପ୍ରତିବାଦରେ ଆସନ୍ତାକାଲି ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ଧାରଣା କାର୍ଯ୍ୟକ୍ରମ କରୁଛୁ।
ମହାନଦୀକୁ ସୁରକ୍ଷା ଦେବା ପାଇଁ ଯେତିକି ଉଦ୍ୟମ ନ କରାଯାଉଛି, ତାଠୁ ଅଧିକ ରାଜନୀତି ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। କଟକରୁ ଜୟ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ମଳୟ ରଞ୍ଜନ ମହାନ୍ତି, ETV news.
ଏଣିକି ବିଦ୍ୟୁତ ବିଲ୍ ଆଦାୟ ସାଙ୍ଗକୁ ଚୋରି ରୋକିବେ ମହିଳା ସ୍ୱୟଂ ସହାୟକ ସଂସ୍ଥା। ନୟାଗଡ଼ ଜିଲ୍ଲାରେ ଫିଡ୍କୋ ପକ୍ଷରୁ ଚାଲିଥିବା ପାଇଲଟ ପ୍ରୋଜେକ୍ଟର ସଫଳତା ପରେ ଅନ୍ୟ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛି ଓଇଆର୍ସି। ଓଇଆର୍ସିର ଏଭଳି ଯୋଜନାକୁ ସ୍ୱାଗତ କରିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ।
ବିଦ୍ୟୁତ୍ ଚୋରି ରୋକିବା ସହ ବଣ୍ଟନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାକୁ ଓଇଆର୍ସିର ଅଭିନବ ପଦକ୍ଷେପ। ବିଦ୍ୟୁତ୍ ବିଲ୍ ଆଦାୟ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିସହ ବିଦ୍ୟୁତ୍ ସଂଯୋଗ, ଯାନ୍ତ୍ରିକ ତ୍ରୁଟି ସୁଧାରିବ ଦାୟିତ୍ୱ ବି ଏସ୍ଏଚ୍ଜିକୁ ଦିଆଯିବ। ନୟାଗଡ଼ରେ ପାଇଲଟ ପ୍ରୋଜେକ୍ଟ ସଫଳ ହେବା ପରେ ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ ଏହାକୁ ଲାଗୁ କରିବାକୁ ଯୋଜନା କରିଛି ଓଇଆର୍ସି।
ମହିଳା ଗୋଷ୍ଠୀଙ୍କର ତ ଉପକାର ସିଓର ହେଉଛି, କିନ୍ତୁ ଆମେ ଆଜିକି 9 ବର୍ଷ ହେଲା ଏଇ ଇଏରେ ରହିଲୁଣି। ସଂଘ ଅବଶ୍ୟ ଅଧିକାରୁ କଲୁଣି। ଆମେ ବି ମାତୃଶକ୍ତିରେ ବି ବ୍ଲକରେ ଆମେ ମିଶିଛୁ। ଆଉ ଆମକୁ ଏଇଟା ପ୍ରଥମେ ସେସୁ ଆମକୁ ରଖିଥିଲେ, 9 ବର୍ଷ ହେଲା ରହିଥିଲୁ। ତାପରେ ଫିଡ଼କୋ ଏବେ 5 ବର୍ଷ ହେଲା ଆସିଛି।
ଆଗରୁ ସେମିତି ଆସୁନଥିଲେ, ଏମିତି ବହୁତ ପଇସା ବଢ଼ୁଥିଲା ଲୋକଙ୍କର, 5,000 10,000 ଦେଉଥିଲେ, ଲୋକ ରହୁଥିଲା। ଏବେ ରିଡ଼ିଂରେ ପଇସା ଦିଆହେଉଛି ଆଉ ଆମର ସୁବିଧା ହେଲା। ଆମେ 5,000 10,000 ଆମେ ଦେଇପାରିବୁ ନଥିଲୁ, ଏମିତି ଦେଇଦେଉଛୁ।
କମ୍ୟୁନିଟି ପାର୍ଟିସିପେସନ୍ ନହେଲେ ସେଇଟା ଆମେ ଆଚିଭ୍ କରିପାରିବୁନି, କାହିଁକିନା ଏଇଟା ଗୋଟେ ଭିସିୟସ୍ ସାଇକେଲ ଭଳିଆ ଆମ ପାଇଁ ଆକ୍ଟ କରୁଛି। ଆମର ଯେତେବେଳେ କଲେକ୍ସନଟା ଯଦି ଇମ୍ପ୍ରୁଭ୍ କଲା, ତାହେଲେ ଆମେ ସେଟାକୁ ସିଷ୍ଟମରେ ଇନଭେଷ୍ଟ କରିପାରିବୁ, ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହେବ, quality of power and supply will improve, tariff will go down.
2013ରୁ ନୟାଗଡ଼ ଜିଲ୍ଲାରେ ଫିଡ୍କୋ ପକ୍ଷରୁ ଏସ୍ଏଚ୍ଜି ଜରିଆରେ ବିଦ୍ୟୁତ୍ ବିଲ୍ ଆଦାୟ କରାଯାଉଛି। 164ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ସାମିଲ ହୋଇ ଭଲ ରୋଜଗାର କରିପାରୁଛନ୍ତି। ଓଇଆର୍ସିର ଏଭଳି ଉଦ୍ୟମକୁ ସ୍ୱାଗତ କରିଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ବିଦ୍ୟୁତ୍ ଦରକୁ ନିୟନ୍ତ୍ରିତ କରିବା ପାଇଁ ପଞ୍ଚାୟତ ସ୍ତରରେ ଅଧିକ ଦାୟିତ୍ୱ ଦିଆଯିବା ଉଚିତ ବୋଲି କହିଛି ମହାସଂଘ।
SHG group ସମେତ ପଞ୍ଚାୟତମାନଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯାଉ। ପଞ୍ଚାୟତମାନେ ନେଲେ, SHG group ନେଲେ ଆମେ ଜାଣିପାରିବା ଯେ ପଞ୍ଚାୟତ ଜରିଆରେ ଯଦି ଭଲ ଫଳ ହେଲା, ତାହେଲେ ଆମେ ସବୁ ପଞ୍ଚାୟତକୁ 100% ରେଜଲ୍ଟ ହେବ ବୋଲିକି ମୋର ପଞ୍ଚାୟତରେ ବିଶ୍ୱାସ।
ଏହି ଯୋଜନା କାର୍ଯ୍ୟକାରୀ ହେଲେ ଦେଶରେ ଏହା ପ୍ରଥମ ରାଜ୍ୟ ଭାବେ ପରିଚୟ ହାସଲ କରିବ ବୋଲି କହିଛି ଓଇଆର୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ETV news.
Gujarat ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଦଳ 77 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବରିଷ୍ଠ କଂଗ୍ରେସ ନେତା ଶକ୍ତି ସିଂ ଗୋହିଲ ଏବଂ ଅର୍ଜୁନ ମୋଧୱାଡ଼ିଆଙ୍କୁ ଦଳ ଟିକେଟ୍ ଦେଇଛି। ଶକ୍ତି ସିଂ ଗୋହିଲ ମାଣ୍ଡଭି ଆସନରୁ ପ୍ରାର୍ଥୀ ହେବେ। ବର୍ତ୍ତମାନର ଅଧିକାଂଶ ବିଧାୟକଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି 20 ଜଣ ପାଟିଦାରଙ୍କୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଭାବରେ ଘୋଷଣା କରିଛି। 2 ଜଣ ମହିଳାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ପ୍ରାର୍ଥୀ ହୋଇଥିବା ରାଜକୋଟ ୱେଷ୍ଟରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଇନ୍ଦ୍ରାଣୀ ରାଜଗୁରୁ। ପାଟିଦାର ନେତା ହାର୍ଦ୍ଦିକ ପଟେଲଙ୍କ ସହଯୋଗୀ ଲଳିତ ଭାସୋୟା ଧୋର୍ଜି ସିଟ୍ରୁ ନିର୍ବାଚନ ଲଢ଼ିବେ। ଡିସେମ୍ବର 9 ତାରିଖରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ 89ଟି ଆସନ ପାଇଁ ଭୋଟ ନିଆଯିବ। ପୂର୍ବରୁ ବିଜେପି ଦୁଇ ପର୍ଯ୍ୟାୟରେ 106 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଗୁଜରାଟରେ କଂଗ୍ରେସ ଓ ପାଟିଦାର ମଧ୍ୟରେ ସହମତି ପରେ ହଙ୍ଗାମା। ଗତକାଲି ବିଳମ୍ବିତ ରାତିରେ କିଛି ପାଟିଦାର ସଦସ୍ୟ ସୁରତରେ ଥିବା କଂଗ୍ରେସ ଅଫିସ ଉପରେ ଆକ୍ରମଣ କରିଛନ୍ତି। ସେମାନଙ୍କର ଅଭିଯୋଗ, ପାଟିଦାର ଅମାନତ ଆନ୍ଦୋଳନ ସମିତିର 2 ଜଣ ସଦସ୍ୟଙ୍କ ବିନା ସହମତିରେ କଂଗ୍ରେସ ନିଜ ପ୍ରାର୍ଥୀ ତାଲିକା ଜାରି କରିଛି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ 77 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ ପାଟିଦାର ସମୁଦାୟର 19 ଜଣ ସଦସ୍ୟଙ୍କର ନାଁ ରହିଛି। ଏହି 19 ଜଣଙ୍କ ମଧ୍ୟରେ 2 ଜଣ ହାର୍ଦ୍ଦିକ ପଟେଲଙ୍କ ସହଯୋଗୀ ବି ଅଛନ୍ତି। ପାଟିଦାର ସମ୍ପ୍ରଦାୟକୁ ଚାକିରିରେ ସଂରକ୍ଷଣ ନେଇ କଂଗ୍ରେସ ରାଜି ହେବା ପରେ ପାଟିଦାର ସମିତି କଂଗ୍ରେସକୁ ସମର୍ଥନ କରିବା ପାଇଁ ସହମତି ହୋଇଥିଲା। ଏନେଇ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିବା ହାର୍ଦ୍ଦିକ ପଟେଲ। ପାଟିଦାର ସମିତିର କୋର୍ କମିଟି ସଦସ୍ୟ ଦିନେଶ ବମ୍ବାନିଆ କହିଛନ୍ତି, କଂଗ୍ରେସ ସମିତିର ବିନା ଅନୁମତିରେ ନାଁ ଘୋଷଣା କରିଛି, ତେଣୁ କଂଗ୍ରେସ ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ସେହିପରି ଅହମ୍ମଦାବାଦରେ କଂଗ୍ରେସ ସଭାପତି ଭରତ ସିଂ ସୋଲାଙ୍କିଙ୍କ ଘର ବାହାରେ ପାଟିଦାର ନେତା ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
सी के साथ में हमें मुलाकात चाहिए। पुलिस हमारे साथ गुंडागर्दी कर रही है। दारू पी के पुलिस के लोग बिना ड्रेस में हमें अरेस्ट कर रहे हैं, हमें मारना चाहते हैं, हमारी जान को जोखिम है। ये सब हमें बिना पुलिस के, बिना जवाब जिम्मेवारी के हमें ले जाने की बात कर।